ଫଟୋରେ ଗୁଡୁର ବାପା କ'ଣ ଦେଖାଯାଉଥିଲେ ବାହାଘର ବେଳେ। କୋଉଠି ବଢ଼ିଆ ଦେଖାଯାଉଛନ୍ତି, କୋଉଠି ସମସ୍ତେ ଏମିତି ଦେଖାଯାଆନ୍ତି। କୋଉଠି ବଢ଼ିଆ ଦେଖାଯାଆନ୍ତି, କୋଉଠି ପେଣୁଆ ଦେଖାଯିବେ, କୋଉଠି ଭଲ ଦେଖାଯିବେ। ଗୋଟେ ଗୋଟେ ଫଟୋ ଥିବ, ଦେଖିଲେ ମାନେ ଖୁସି ଲାଗିବ, କେତେ ସୁନ୍ଦର ମୁଁ ଥିଲି। ଆଉ ଗୋଟେ କ'ଣ ମୁଁ ଦେଖା ଯାଉଥିଲି। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family blog. ତ ଆମର ବି ଆଲବମ୍ ଦେଖା ହେଇଗଲା। ଆଉ ଆପଣମାନେ ବି କହିଥିଲେ ବହୁତ ଜଣ, ମୋତେ ଲାଗୁଛି ମୁଁ ଆଗରୁ ବୋଧେ କେବେ ଆଲବମ୍ ସେୟାର କରିଛି କି କ'ଣ। ବହୁତ ଜଣ କହିଲେ ଯେ ମୋ ମ୍ୟାରେଜର ଫଟୋ ଦେଖିବେ। ମୋ ମ୍ୟାରେଜର ଭିଡ଼ିଓ ତ ଆଜି ଯାକେ ଆଣିବି ଆଣିବି ଆଣିପାରୁନି, କେଜାଣି ସେ କୋଉଦିନ ଆଣିବି। କିନ୍ତୁ ମୋର ବହୁତ ଇଚ୍ଛା ଅଛି ମୁଁ ଆଣିବା ପାଇଁକା ବହୁତ, କିନ୍ତୁ ମୋ ହଜବେଣ୍ଡ କୋଅପରେଟ୍ କରୁନାହାନ୍ତି। ସେଇଟା ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଭିଡ଼ିଓ ଖରାପ ହେଇଯାଇଛି, ସେଥିପାଇଁକା ମୁଁ ଆଣିପାରୁନି। ଆଉ ଫଟୋ ମନେ ପଡ଼ୁନି ଠିକ୍ ସେ ମୋ ମ୍ୟାରେଜର ଫଟୋ ସେୟାର କରିଛି ନା ନାହିଁ। କିନ୍ତୁ ଆପଣମାନେ କହିବାରୁ ଆମର ବି ଆଉ ପରସ୍ତେ ପରସ୍ତେ ଦେଖା ହେଇଗଲା। ଆଉ ଆଲବମ୍ ଦେଖା ମୋର ବହୁତ ଫେଭରେଟ୍। ମୁଁ ବହୁତ ଭଲ ପାଏ ଫଟୋ ଆଲବମ୍ ଦେଖିବା। ଯୋଉଦିନ ହାତକୁ ଆସିଯିବ ମାନେ ମୁଁ ସେଦିନ ବସି ପଡ଼ିବି ଦେଖିବା ପାଇଁ। ଆଉ ଆମେ ମାନେ କୁହୁ ତାର ପିଲାବେଳ ଫଟୋ ଦେଖି, ମାମା ମୁଁ ଏଇଠି ଏଇଆ କଲି, ମୁଁ ସେଇଠି ସେଇଆ କରୁଥିଲି, ଚଲେଇଛି। ବର୍ଷା ବି ତାର କୋଉଠି ଥିବ ଛୋଟବେଳର ଫଟୋ ତାକୁ ସବୁ ଦେଖୁଛି। କିନ୍ତୁ ମୁଁ ଆଜି ଆପଣମାନେ ଦେଖେଇବି ଓନ୍ଲି ଓନ୍ଲି ମୋ ମ୍ୟାରେଜର ଫଟୋ ଦେଖେଇବି, ମୋ ମ୍ୟାରେଜର ଶାଢ଼ୀ ଦେଖିବେ, ମୋ ମ୍ୟାରେଜର ଜୁଏଲାରୀ ଦେଖିବେ, ୟେସ୍, ମୋ ମ୍ୟାରେଜର ସୁନା ଗହଣା ଦେଖିବେ। ମୋ ପାଖରେ ଏବେ ସୁନା ଗହଣା ନାହିଁ, ଅଛି ଯୋଉଠି ସେଟା ଆଣିକି ଦେଖେଇ ପାରିବିନି, ଯେବେ ସୁବିଧା ହବ ଦେଖେଇବି। ଆଜି କିନ୍ତୁ ମୋ ମ୍ୟାରେଜର ହାର ସବୁ ଏଇଠି ଦେଖିଦେବେ। ଆଉ ମ୍ୟାରେଜର କ'ଣ ମୋ ଶାଢ଼ୀ କେମିତିଆ ପିନ୍ଧିଥିଲି, କିଏ କେମିତି ସବୁ ସଜ ହେଇଥିଲେ, ସେତେବେଳେ ଦେଇ କେମିତି ଦେଖାଗଲା, ସେତେବେଳେ କୁହୁ କୋଉଠି ଥିଲା, ବର୍ଷା କୋଉଠି ଥିଲା,
ଗୋଟେ ଦିଟା।
ହଁ, କୋଉଠି ତାର ବୋଉ ଥିବ, ବର୍ଷାର ସେଇ ଫଟୋ ଥିବ। ମୁଁ ତ ଆଜି ବଢିଆ ମେମୋରି, ଯାହା ହଉ ଆପଣ ମାନେ ବି କହିଲେ।
ବର୍ଷା, ତୁ ଥିଲୁ କି? ଅଛୁ ତା ଭିତରେ?
ହଁ, ଥିବ କୋଉଠି ଗୋଟେ ନା। ତ ମୋ ମ୍ୟାରେଜର ଆଲବମ୍ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ସେଥିପାଇଁକା ବହୁତ ବହୁତ ଚିୟରଫୁଲ ଅଛି, ଖୁସି ଅଛି, ବହୁତ ଖୁସି ଅଛି। ମୁଁ ବି ଦେଖିକିରି ମାନେ ଏତେ ଖୁସି ହେଇଗଲିଣି ଅଲରେଡ଼ି। ଦେଖେଇଦେବି ଆପଣମାନଙ୍କୁ ଆଉ ଗୋଟେ ସବୁ ମେମୋରି ବି କହିବି। ଆଉ ଗୋଟେ କ'ଣ ମନେ ପଡ଼ିଲା ଫଟୋ ଆଲବମ୍ ବିଷୟରେ। ହଁ, ଆପଣମାନେ କହିଲେ ବୋଲିକି ଆମର, ମୁଁ ତ ମଝିରେ ମଝିରେ ବାହାର କରି ଦେଖେ, ଆପଣମାନେ କହିଲେ ବୋଲି ମୁଁ ଆଜି ଯାଉଛି ସେୟାର କରିବା ପାଇଁ। ବହୁତ ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ ଥିଲା, ମ୍ୟାରେଜ ଫଟୋ ସେୟାର କର, ସେୟାର କର। ଭିଡ଼ିଓ ତ କରିପାରୁନି।
Heroine, hero heroine.
Hero heroine. ଏଇଠି ଦେଖନ୍ତୁ, ହେଲା ହିରୋ, ଏଇଠି ହିରୋଇନ। ଦେଖ, ବାପା ବେଶୀ ହିରୋ। ଏଇ ସାର୍ଟରେ ବଢିଆ। ଏଇ ସାର୍ଟଟା କପଡ଼ା ମା ଆଣିଥିଲା। ତ ସାର୍ଟ ଗୁଡେ ମୋ ହଜବେଣ୍ଡ ପିନ୍ଧନ୍ତି ଆଗରୁ ସବୁତକ, ମାନେ ଦେଇ ତରଫରୁ ସବୁତକ ବଢିଆ ବଢିଆ ଦେଇ ସବୁ କପଡ଼ା ଆଣେ, ସେଥିରେ ବନେଇ ଦିଅନ୍ତି, ଏକଦମ ହିରୋ ଲାଗନ୍ତି। ଏଇ ଦେଖୁନା, ସତରେ ପୁରା ହିରୋ ହିରୋ ମାର୍କା ଏଇଠି। ତ ସେ ଏଇଟା ହଉଛି ଆମ ପିହୁର ଏକୋଇଶିଆରେ ଆମ ଘରେ ବସିଛନ୍ତି। ଭୋଜି ଖାଇବାକୁ ଡକା ହେଇଲା ଜ୍ୱାଇଁ ପୁଅଙ୍କୁ, ପୁରା ଜ୍ୱାଇଁ ପୁଅ ଗେଟଅପରେ ଅଛନ୍ତି। ତ ଛାଡ଼ନ୍ତୁ, ସେ ସବୁ ଦେଖେଇବି କ'ଣ, ମୁଁ ଏବେ ଫଟାଫଟ ବେଶୀ ବଡ଼ କରିବିନି, ମୁଁ ଫଟାଫଟ ଆପଣମାନଙ୍କୁ ମୋ ମ୍ୟାରେଜ ଆଲବମ୍ ଦେଖେଇଦେବି। ମୋ ଜୁଏଲାରୀ ବି ଏଇଠି ଦେଖିଦେବେ, ଆଉ ମୋ ଶାଢ଼ୀ ପଟା, ମୁଁ କେମିତି ମେକଅପ୍ ହେଇଥିଲି, କିଏ ମୋତେ ମେକଅପ୍ କରିଦେଇଥିଲା, ବାହାଘରେ କ'ଣ କ'ଣ ହେଇଥିଲା, କ'ଣ କ'ଣ ହେଇ ବି ପାରିନଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସଜବାଜ ହେଇକି ରେଡ଼ି ହେଇକିରି ବସି ପଡ଼ିଛି। ଆଉ ମୋ ବର ଆସିଲେଣି, ମାନେ ସାଉଣ୍ଡ, ମାଇକି, ବାଜା, ରୋଷଣୀ ସବୁ ମୋତେ ଶୁଭିଲାଣି। ବର ଏବେ ଆସିଯିବେ ଆଉ କିଛି ସମୟ ପରେ। ମାନେ ମୋ ବାପା ବୋଉଙ୍କ ସାଙ୍ଗରେ ମୋର ଫାଷ୍ଟ ଫଟୋଟା ଏଇଟା। ଆଉ କ୍ୟାମେରାରେ ଦେଖାଯାଉନି। ଏଇଠି ଦେଖନ୍ତୁ ମୋର ସୁନା ହାର, ମୋ ମଙ୍ଗଳସୂତ୍ର। ଏଇ ମଙ୍ଗଳସୂତ୍ରଟା ମୋ ଶାଶୁଘର ତରଫରୁ ଥିଲା ଆଉ ହାରଟା ମୋ ବାପାଙ୍କ ଘର ତରଫରୁ। ଏଇଠି ମୁଁ ଫାଷ୍ଟରୁ ଦେଖେଇଥିଲି ମୋ ଜୁଏଲାରୀ। ଆଉ ସଜବାଜ ହେଇକିରି ମୁଁ ଏଇ ଫ୍ୟାନ୍ସି ଶାଢ଼ୀଟା ପିନ୍ଧିଥିଲି। ଦେଖନ୍ତୁ, ମୋର ଏଇଟା ଭିଲେଜ୍ ୱେଡ଼ିଂ। ଫାଷ୍ଟରୁ କହିଦେଉଛି, ଭିଲେଜ୍ ୱେଡ଼ିଂ, ଭିଲେଜ୍ ଲାଇଫଷ୍ଟାଇଲ୍, ସବୁ ଭିଲେଜ୍, ଏଠି ହେଇନି। ଆଉ ମେକଅପ୍, ସଜବାଜ ମୁଁ ନିଜେ ହେଇଛି। ଯେମିତି ଯାହା ଭଲସେ ହେଇନଥିବି, ମୁଁ ନିଜେ ସଜବାଜ ହେଇଛି ବାପା ବୋଉଙ୍କ ସାଙ୍ଗରେ। ଏଇଟା ଗୋଟେ ଫଟୋ ମୁଁ ରଖିଛି ଏ ଜାଗେ, ମୋର ସନ୍ତକ। ମୋ ଆଲବମ୍ ପଛେ ଚିରି ଯାଇଛି, କିନ୍ତୁ ମୁଁ ଫଟୋକୁ ସଜେଇକି ରଖିଛି। ଆଉ ଏତେ ଭଲ ମେକଅପ୍ ମୁଁ ହେଇନି, ଯେମିତି କହିଲି village lifestyle, village wedding. ତ ସେଠି 10 ବର୍ଷ ତଳେ ମୋର, ତ ସେଠି ପାର୍ଲର ଆଉ ଗାଁରେ ବାହାଘର ହେଲା, ତ ସୁବିଧା ସେମିତି କିଛି ହେଇନଥିଲା ନା ଆରେଞ୍ଜମେଣ୍ଟ ବି ହେଇପାରିନଥିଲା। ଯେହେତୁ ଗାଁରେ ହେଲା, ତ ସେମିତି କିଛି ଭାବିନଥିଲୁ ଆମେ ପାର୍ଲର ମେକଅପ୍ଟା ବିଷୟରେ। ତ ମୋ ହାରଟା ଦେଖୁଥିବେ, ଭଲସେ ଦେଖାଯାଉନି କ୍ୟାମେରାରେ। ଚିକ ଷ୍ଟାଇଲ୍ ଥିଲା, ଭଲ ୱେଟ୍ ଥିଲା, କିନ୍ତୁ ହାରର ଚଏସ୍ଟା ଆମେ ବଡ଼ ଚଉଡ଼ା ବାଲା କରିପାରିଲୁନୁ। ଆଉ କିନ୍ତୁ ୱେଟ୍ ବାଲା ଥିଲା, ଠିକ୍ ୱେଟ୍ ଥିଲା, କିନ୍ତୁ ଚଏସ୍ଟା ଆମେ ଛୋଟ ଷ୍ଟାଇଲ୍ର କରିଥିଲୁ। ଆମେ ଛୋଟ ଷ୍ଟାଇଲ୍, ମାନେ ହେଭି ଷ୍ଟାଇଲ୍ ପସନ୍ଦ ହେଲାନି, ତ ଆମେ ଛୋଟ ଷ୍ଟାଇଲ୍ର ଆଣିଥିଲୁ। ଯେତିକି ଦେଖାହେଲା, ଏଇ ଫଟୋ ବିଷୟରେ ବେଶୀ କହିଦେଲି। ବାପା ବୋଉଙ୍କ ସାଙ୍ଗରେ ମୋ ଫଟୋ। ଆଉ ତାପର ଫଟୋ ଆସିଗଲା। ଦେଖନ୍ତୁ, ଏଠି ସମସ୍ତେ ଆମେ, ଜିନ୍ଦେଇ ଏଠି ଅରେଞ୍ଜ କଲର୍ ଶାଢ଼ୀରେ, ଇଏ ଜଣେ ଭାଉଜ ଆମର, ଆଉ ଦେଇ।
ଏଠି ଆମେ ସବୁ ଫଟୋ ଉଠା ଚାଲିଛି, ଫଟୋ ଉଠା ଚାଲିଛି। ସେପଟରେ ଆମକୁ ବାଜା ରୋଷଣୀ ସାଉଣ୍ଡ ହେଉଛି, ଶୁଭୁଛି ସବୁ। ଆଉ ମୁଁ ନିଜେ ନିଜେ ସଜ ହୋଇଥିଲି। ସଜବାଜ ମୋ ବାହାଘରେ ବିଲକୁଲ ବି ଭଲ ହେଇନଥିଲି, କିନ୍ତୁ ଶାଢ଼ୀଟା ବଢ଼ିଆଟା ପିନ୍ଧିଥିଲି, ଫ୍ୟାନ୍ସି ଶାଢ଼ୀଟା। ହଁ, ଏଇଠି ଦେଖନ୍ତୁ, ମୋ ସୁନା ହାର ବଢ଼ିଆ ସେ ଦେଖାଯାଉଛି। ଏଇଟା ହେଲା ସୁନା ହାରଟା ମୋର ଶାଶୁଘର ତରଫରୁ, ମୋ ମଙ୍ଗଳସୂତ୍ର। ଏଇଟା ମୋତେ ଆମର ନିର୍ବନ୍ଧରେ ଦିଅନ୍ତି ସୁନା ମୁଦି କି ହାର କି ଯାହା ବି ଦିଅନ୍ତି, ତ ମୋତେ ଶାଶୁଘର ତରଫରୁ ମିଳିଥିଲା ମଙ୍ଗଳସୂତ୍ର ଏଇଟା। ଦେଖନ୍ତୁ, ବହୁତ ହି ସୁନ୍ଦର ଫଟୋ ଏଇଟା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏତେ ଭଲସେ କିନ୍ତୁ ମୁଁ ସଜବାଜ ହେଇନି, ସେଇଟା ମୋ ବାହାଘରର ବଡ଼ ଅଫସୋସ ବି। ତ ଦେଖନ୍ତୁ, ଫଟାଫଟ ଦେଖିଦିଅନ୍ତୁ ମଜାମସ୍ତି ମୁହୂର୍ତ୍ତ, ମାନେ ଯେମିତିକି ବର ଆସିବା ପୂର୍ବରୁ। ଏଠି ମୋ ସାନ ମାଉସୀ ଆଉ ଦେଇ ଶାଢ଼ୀ ପିନ୍ଧିଥିଲା, ତାପରେ ପୁଣି ପଛରେ କେତେବେଳେ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ବୋଉ ସେଠି, ଲିସା ଏପଟ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ ସବୁ ଝିଅମାନେ, ଏଠି ସବୁ ମାଉସୀ ଝିଅ ସବୁ ଏମିତି। ଆଉ ଏଇ ଫଟୋଟା ଦେଖନ୍ତୁ, ଏଇ ଫଟୋଟାରେ ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଉ ମୁଁ ନିଜେ ସଜ ହେଇଛି। ମେକଅପ୍ର ଜିନିଷ ପଟା ବି କିଣିଲି, ମାନେ ସେମିତି କ୍ରିମ୍ ପାଉଡ଼ରରେ ଓନ୍ଲି। ତ ତାପରେ ଦେଖନ୍ତୁ, ତାପରେ ଏଠି ପାଣି ତୋଳା ହେଲା ପରେ କିଛି କର୍ମପାଠ ହେଉଛି। ମୋ ସାନ ମଉସା ମୋର କନ୍ୟାଦାନ କରିଥିଲେ, ଇଏ ସାନ ମଉସା। ଆଉ ଏଠି ଦେଖନ୍ତୁ, ଏବେ ମୁଁ ପିନ୍ଧିଥିଲି ଯେଉଁ କହନ୍ତି କୋଇଲି ବୈକୁଣ୍ଠ ଶାଢ଼ୀ, ହଳଦୀ ଆଉ ନାଲିର କୋଇଲି ବୈକୁଣ୍ଠ ଶାଢ଼ୀ। ଆମ ଗାଁରେ ସେତେବେଳେ ଆମର ଥିଲା ମାଟି ଘର। ଏଇଠି ଦେଖନ୍ତୁ, ବର ଆସିଗଲେ, ବରଙ୍କୁ ନିମନ୍ତ୍ରଣ କରାହେଉଛି। ବର ଆସି ପହଞ୍ଚିଗଲେ, ବାଜା ବଜେଇ ଦୁଲକେଇ ଦାଲକେଇ ଆସି ପହଞ୍ଚିଗଲେ। ସେ ଭିଡ଼ିଓ ଦେଖିଲେ ମୋତେ ବହୁତ ଖୁସି ଲାଗେ। କେତେ ନାଚିଛନ୍ତି ସବୁ ତାଙ୍କର ସାଙ୍ଗମାନେ, ବହୁତ ଲୋକ, ପୁରା ଗାଁ ଉଠି ଆସିଥିଲେ ସେ ବରଯାତ୍ରୀରେ। କାହିଁକିନା ଯେହେତୁ ଗାଁରେ ମ୍ୟାରେଜ୍ ହେଲେ, ମାନେ ଯେହେତୁ ପୁଅ ଘର ସେଇଠି, ଝିଅ ଘର ସେଇଠି, ତାହେଲେ ବରଯାତ୍ରୀରେ ବହୁତ ଲୋକ ଆସିବେ। ତ ମୋର ବରଯାତ୍ରୀରେ ବହୁତ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ। ଆଉ ଦେଖନ୍ତୁ, ବର ଆସିଗଲେ। ଆସିକିରି ଦେଖନ୍ତୁ, ନିମନ୍ତ୍ରଣ ହେଇସାରିକିରି କର୍ମପାଠ ହେଉଛି। ସାନ ମଉସା ଯେମିତିକି କର୍ମପାଠରେ ବସିଛନ୍ତି, ଯେଉଁ କନ୍ୟାଦାନ କରିବେ। ଆଉ ଇଏ ଭୋକ ଉପାସ, ଇଏ ଫାଷ୍ଟ ଟାଇମ୍ ବାହାଘରରେ ପୁରା ଭୋକ ଉପାସରେ ଆସିଥିଲେ, ଖାଲି ପଣା ପିଇକିରି। ଆଉ ମୁଁ ଅରୁଆ ଖାଇଥିଲି, ଯେମିତିକି ମୁଁ ବିନା ମାନେ ଉପାସ ସେତେବେଳେ ଏତେ ଉପାସ କରିନଥିଲି। ଆଉ ଏଇଠି ଦେଖନ୍ତୁ, ଚାଲିଲା ବାହାଘର। ତାପରେ ତ କର୍ମପାଠ ଯାହା ଯେମିତି ଆଜ୍ ୟୁଜୁଆଲ୍ ନୀତି ନିୟମ ହିସାବରେ ଚାଲିଲା। ଏଇଠି ଆମେ ଦୁଇ ଜଣ ତାପରେ ଏକାଠି ବସି ପଡ଼ିଲୁ। ଦେଖିଲେ କେମିତି ଲାଗୁଛି କହିବେ? ବହୁତ ମୁଁ ଆପଣମାନଙ୍କୁ ଦେଖେଇଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ, ତା ଭିତରେ ଭିତରେ ମଜାମସ୍ତି କ'ଣ କଥାବାର୍ତ୍ତା ଚାଲିଛି। ଆଉ ଏଇଠି ଦେଖନ୍ତୁ, ବାହାଘର ସରିଆ ସରିଆ ଉପରେ ଏଠି ହେଉଛି ସିନ୍ଦୁର ଦାନ। ଏଇ ମୋମେଣ୍ଟଟା ପ୍ରତି ଝିଅର ଫେଭରେଟ୍ ମୋମେଣ୍ଟ ଥାଏ। ତ ମୋର ସେମିତିକି ଫେଭରେଟ୍ ମୋମେଣ୍ଟ ଏଇଟା, ସବୁ ଝିଅମାନଙ୍କର ଫେଭରେଟ୍ ମୋମେଣ୍ଟ ଥାଏ ଏଇ। ଆଉ ସେଠି ମୋର କାନ୍ଥରେ ଦେଖନ୍ତୁ ଲେଖା ହେଇଛି ତାରିଖ, ମୋ ବାହାଘରର ତାରିଖ 22/5/2011, ଆମେରିକା ବା ଚିନୁ ରାଜକିଶୋର। ଆଉ ଏଠି ଦେଉଛି ମୋ ଭାଇ। ଦେଖନ୍ତୁ, ବାବୁ ଶୋଇ ପଡ଼ିଲା, ବାପା ତାକୁ ଉଠେଇକି ଆଣିଛନ୍ତି, ହାତ ଅଣ୍ଟାକୁ ଧରିକିରି ଖଇ ଅର୍ପଣ ନା କ'ଣ କରାହେଉଛି ଏଇଟା। ଏଇ ମୁମେଣ୍ଟଟାକୁ କ'ଣ କହନ୍ତି ମୁଁ ଜାଣିନି ଠିକ୍ସେ। ଏଇ ମୁମେଣ୍ଟଟା ବି ବହୁତ ସୁନ୍ଦର ଲାଗେ। ତ ଭିଲେଜ୍ ଲାଇଫ୍, ଭିଲେଜ୍ ମ୍ୟାରେଜ୍ କହିଦେଉଛି ଆଗରୁ। ତ ଏଠି ହସ୍ତଗଣ୍ଠି ଫିଟା ହେବ। ଲିସା ଆସିକିରି ବସି ପଡ଼ିଛି, ହସ୍ତଗଣ୍ଠି ଫିଟା ହେବ ଦେଖନ୍ତୁ। ତାପରେ ଏଠି ବନ୍ଦାଣ ସମୟ, ଏଠି ବନ୍ଦଉଛି ଆଗ ମଝିଆଣୀ ଭଉଣୀ ବନ୍ଦଉଛି। ଦେଖନ୍ତୁ, ସେ ମୁଁ ଆଙ୍କୁ ମୁଦି ପିନ୍ଧଉଛି ମଝିଆଣୀ ଭଉଣୀ, ମୋ ହଜବେଣ୍ଡଙ୍କୁ ମୁଦି ବନ୍ଧଉଛି, ଜିନ୍ଦେଇ ମୁଦି ବନ୍ଦେଇଥିଲା। ଆଉ ଏଇଠି ବି ଆପଣମାନେ ଜାଣିଯିବେ କ'ଣ କ'ଣ କିଏ ସବୁ ବନ୍ଦେଇଲେ। ଏଠି ଭାଉଜ ବନ୍ଧଉଛନ୍ତି। ଭାଉଜ ମୋତେ ଗୋଟେ ସୁନା କାନଫୁଲ ଦେଇଥିଲେ। ତା ଭିତରେ ଗପସପ ଚାଲିଛି। ଯେହେତୁ ହଜବେଣ୍ଡଙ୍କୁ ସମସ୍ତେ ଜାଣିଥିଲେ ଆଗରୁ, ତ ସମସ୍ତେ ଚିହ୍ନା ପରିଚୟ, ସେଥିପାଇଁ ହସ ମଜା ଚାଲିଛି। ଏଠି ମୋ ବୋଉ ବନ୍ଦେଇଲା। ମୋ ବୋଉ ଆଙ୍କୁ ଗୋଟେ ଘଣ୍ଟା ବନ୍ଦେଇଥିଲା। ଏମିତିରେ ତ ବାପ ଘର ସବୁ ସୁନା ଗହଣା ଦିଅନ୍ତି। ଆଙ୍କୁ ଜ୍ୱାଇଁରେ ଜ୍ୱାଇଁ ଚେନ୍, ମୁଦି, ଯୌତୁକର ଗୋଟେ ଚେନ୍ ଆଉ ଦୁଇଟା ମୁଦି ମୋ ବାପାଙ୍କ ଘରୁ ଦେଇଥିଲେ। ଆଉ ତ କିନ୍ତୁ ବୋଉ ବେଦୀ ଉପରେ ତାଙ୍କୁ ଗୋଟେ ଘଣ୍ଟା ବନ୍ଦେଇଥିଲା। କହନ୍ତି ଯେ ଶାଶୁ ମା ଆଗ ବନ୍ଦାନ୍ତି ନା କ'ଣ, ତ ବୋଉ ବନ୍ଦେଇଥିଲା ଗୋଟେ ଘଣ୍ଟାଟେ ଆଙ୍କୁ। ଏଇଠି ମୋ ମାଉସୀ, ଇଏ ହେଲା ମୋର 4 ନମ୍ବର ମାଉସୀ। 4 ନମ୍ବର ମାଉସୀ ସିଏ ଦେଇଥିଲା ଆଙ୍କୁ ମୁଦି, ଆଉ ଏଇଠି ମୋତେ ମୁଦି ପିନ୍ଧଉଛି, ମାନେ ଇଏ ଗୋଟେ କିଏ ଆଉ କେଉଁ ମାଉସୀ ଜଣେ ଦେଇଥିଲେ ମୋତେ ମୁଦି, ସେଇଟାକୁ ଏ ମାଉସୀ ବନ୍ଧଉଛି। ନହେଲେ ଆଙ୍କୁ ଗୋଟେ ମୁଦି ଦେଇଥିଲେ ଆଉ ମୋତେ ଗୋଟେ ଘଣ୍ଟା ଦେଇଥିଲେ ଏ ମାଉସୀ, 4 ନମ୍ବର ମାଉସୀ, ମାନେ ଜନ୍ ଦେଇ, ଜାଣିଥିବେ ଆପଣମାନେ ଜନ୍ ଦେଇ। ତାପରେ ଆସିଲା ଦେଇ, ଦେଇ ବନ୍ଧଉଛି ଏଠି ଦେଖନ୍ତୁ। ଦେଇ ଏ ବନ୍ଦାଣ ସମୟ ହେଉଛି ରାତି 3ରୁ କି 4, 2ଟା ବାଜି ଯାଇଥିବ। ଆଉ ସେ ବନ୍ଦାଣ ସମୟ ବେଳକୁ ଦେଇ ତାର ଶାଢ଼ୀ ତ ସେ ପିନ୍ଧି ମାନେ ଆଦତ ନଥିଲା, ତ ସେ ଶାଢ଼ୀ ଚେଞ୍ଜ କରିକି ତାର ମୋ ବାହାଘରରେ ବୋଧେ ସେ ପ୍ରଥମେ ଶାଢ଼ୀ ପିନ୍ଧିଥିଲା ନା କ'ଣ, ନା ବହୁତ ଦିନ ପରେ ଗ୍ୟାପ୍ରେ ପିନ୍ଧିଥିଲା। ଏମିତି ତ କଲେଜ ଟାଇମ୍ରେ ପିନ୍ଧନ୍ତି। ତ ଶାଢ଼ୀ ଚେଞ୍ଜ କରି ସେ ତାର ଗୋଟେ ଡ୍ରେସ୍ ପିନ୍ଧିଥିଲା। ଆଉ ଏଇ ସମୟଟା ବହୁତ ବହୁତ, ଯେହେତୁ ମୁଁ ଲଭ୍ ମ୍ୟାରେଜ୍, ମୋର ଲଭ୍ ଆରେଞ୍ଜ ହେଉଥିଲା, ସେଥିପାଇଁକା ସେଇ ମୁମେଣ୍ଟଟା ମୋ ପାଇଁ ବହୁତ ହି ଖାସ୍ ଥିଲା ଆଉ ବହୁତ ଖୁସି ବାଲା ଥିଲା। ତ ଏବେ ଦେଖନ୍ତୁ ବାହାଘର ସରିଗଲା। ବାହାଘର ସରିଗଲା ପରେ ପରେ ପୁରା ହାଲିଆ, ପୁରା ହାଲିଆ। ଆଉ ହାଲିଆ ହେଇକିରି ଆମେ ସବୁ ଆସି ଘରେ ବସି ପଡ଼ିଲୁ। ଆଉ ସମସ୍ତେ ଦେଖୁଥିବେ ନିଦୁଆ ନିଦୁଆ ଫେସ୍। ଆଉ ଏଇ ଯେଉଁ ଭାଉଜ, ଇଏ ହେଲେ ସେ ଭାଇ, ଭାଉଜ ଭାଇ, ତାଙ୍କ ଝିଅ, ତାଙ୍କ ସହିତ ଗୋଟେ ଏଇଟା ଫଟୋ ଥିଲା ଆମର। ସମସ୍ତେ ପୁରା ହାଲିଆ ହେଇଯାଇଛୁ। ଆଉ ଏଇଠି ଦେଖିପାରୁଥିବେ ମୋ ହାତରେ ସୁନା ଚୁଡ଼, ଚୁଡ଼ ମୋର ଏଇଠି ଅଛି, ମୁଁ ଚୁଡ଼ ଲଗେଇଛି। ଏଟା ଗୋଟେ ମୁଁ ଲଗାଏ, ଦେଖିଥିବେ ଆପଣମାନେ ଡାଙ୍ଗ ଡାଙ୍ଗ। ଆଉ ଗୋଟେ ଚୁଡ଼ ମୋର ଏଠି ଥିବ, ସେଇଟା ଭଲସେ କ୍ଲିଅର୍ ଆସୁନି ଫଟୋରେ। ତ ଏଠି ବାହାଘର ସମାପ୍ତ ହେଲା। ବିଦାୟର ଫଟୋ ନାହିଁ କିଛି। ବିଦାୟ ଟାଇମ୍ରେ, ବିଦାୟ ହେଲା ବେଳକୁ ସକାଳ ହେଇଗଲା, ସମସ୍ତେ ଟାୟାର୍ଡ଼, ତ ବିଦାୟର କିଛି ଫଟୋ ନାହିଁ। ତ ଦେଇ ଏଇଠି ବନ୍ଦେଇଲା ଆଉ ଗୋଟେ ସୁନା ମୁଦିରେ ବି ମୋତେ ପିନ୍ଧେଇଲା। ଆଉ ଟୋଟାଲି ହଜବେଣ୍ଡକୁ ମିଳିଥିଲା ଆମ ଘର ତରଫରୁ ପାଖାପାଖି 12ଟା ମୁଦି ଆଉ ସୁନା ମୁଦି ଆଉ ଘଣ୍ଟା। ଆଉ ବାହାଘର ତ ସୁନା ମୁଦି ହିଁ ଦେବେ, ମୁଁ କ'ଣ କହୁଛି। ଆଉ ଘଣ୍ଟା ମିଳିଥିଲା, ହାତ ଘଣ୍ଟା ମୋତେ କେତେଟା, ଆଉ ୟାଙ୍କୁ ବି ଘଣ୍ଟା, ଆଉ ସବୁ ମୁଦି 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 କାନର ମୋତେ ମିଳିଥିଲା। ଏମିତି ସବୁ ମିଳିଥିଲା ଜୁଏଲାରୀ। ତ ଏମିତି ହେଲା କଥା। ଆଉ ଆପଣମାନଙ୍କ ହଜବେଣ୍ଡକୁ କେତେଟା ମୁଦି ମିଳିଥିଲା ଏଇଟା କହିବେ ନିଶ୍ଚୟ। ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ପାଇଁ ମୋ ଆଲବମ୍ଟା ଖୋଲିଲି। ମଝିରେ ମଝିରେ ବି ଖୋଲେ, ଆପଣମାନଙ୍କ ପାଇଁ ଏଥରକ ସ୍ପେଶାଲି ଖୋଲିଲି। ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ ମୋର ଭିଲେଜ୍ ୱେଡ଼ିଂ ଦେଖିକିରି। ଆଉ ଏଠି କିଛିଟା ମୋ ରିସେପସନ୍ର ଫଟୋ, ମାନେ ମୋ ଶାଶୁଘରର ଫଟୋ ଏଗୁଡ଼ା କିଛି କିଛି, ଯେଉଁମାନେ କି ଆଙ୍କ ସାଙ୍ଗମାନଙ୍କ ଗହଣରେ ମୁଁ ବସିଛି। ଆଉ ଏଇଠି ଗୋଟେ ମୋ ଭଉଣୀ ଯାଇଛି। ମୁଁ ଯାହା ଖାଲି ସଜବାଜ ହେଇକିରି ବସିଛି ରିସେପସନ୍ ପିଣ୍ଡ ପଡ଼ିବା ପୂର୍ବରୁ। ଏତେଟା ଭଲ ବି ସେଠି ବି ଏତେ ଭଲ ସଜ ବି ମୁଁ ହେଇନି। ତ ଏମିତି ମୋ ଭଉଣୀ ଯାଇଥିଲା ମୋ ଗେଷ୍ଟ ହେଇକିରି। ତ ଇଏ ତାଙ୍କ ସାଙ୍ଗମାନେ ଆସିଗଲେଣି, ଗିଫ୍ଟ ଦେଉଛନ୍ତି। ସାୟଦ ଚତୁର୍ଥୀ ପିଣ୍ଡ ପଡ଼ିସାରିଛି କି ପଡ଼ିସାରିନି ମନେ ପଡ଼ୁନି। ଆଉ ଏମାନେ ଯାଇଥିଲେ ଖାସ୍ ହଜବେଣ୍ଡଙ୍କର ଅଫିସ୍ ତରଫରୁ ଭୁବନେଶ୍ୱରରୁ ଯାଇଥିଲେ ତାଙ୍କ ସାଙ୍ଗମାନେ। ଗିଫ୍ଟ ଗୋଟେ ବଡ଼ଟେ ନେଇକି ଯାଇଥିଲେ, ଗୋଟେ ସେଟ୍ଟେ କ'ଣ। ହଁ, ଇଏ ବି ଏମାନେ ସମସ୍ତେ ଜାଣିଥିଲେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେବ ବୋଲି। ତ ଇଏ ବି ସେଇଠି ଶାଶୁଘର ତରଫରୁ ଫଟୋ ଏବେ ଦେଖାଉଛି। ଇଏ ହେଉଛନ୍ତି ମୋ ସବୁତକ ନଣନ୍ଦମାନେ ବସିଛନ୍ତି। ଗୋଟେ ଏଠି ଦେଖନ୍ତୁ ମମ ବସିଛନ୍ତି। ଇଏ ମମ, ଇଏ ଗୋଟେ ନଣନ୍ଦ ଗେହ୍ଲି, ଇଏ ବି ଗୋଟେ ନଣନ୍ଦ, ସିଏ ବି ଗୋଟେ ନଣନ୍ଦ ମାତାଙ୍କ ନାଁ, ଆଙ୍କ ନାଁ ହେଉଛି ମନୁଆ ଦେଇ। ଆଉ ଇଏ ସବୁ ଛୁଆମାନେ, ଝିଆରୀ ପୁତୁରା ମାନେ। ସେଠି ମୋ ଭଉଣୀଟା ଯିଏ ହାତ ଦେଇଛି। ଇଏ ତ ଶାଶୁଘରେ ଫଟୋ ଯେଉଁଦିନ, ଏଇଟା ହେଉଛି କେଉଁ ଦିନ କହିପାରିବିନି, ବାହାଘର ପରେ 4 ଦିନ ଯାକେ ତ କେତେ କ'ଣ ସବୁ ହୁଏ, ନୀତି ନିୟମ ସବୁ ହୁଏ ସବୁ। ତ ସେଇଟା ହେଉଛି ଦହି ହାଣ୍ଡି ଯେଉଁ ନୁହେଁ, ଦହି ହାଣ୍ଡି ଫଟା ହେବ ନା ଗୋଳା ହେବ କ'ଣ କହନ୍ତି। ଏଇଠି ସବୁ ମୋ ଖୁଡ଼ି ଶାଶୁମାନେ ପଛରେ, ମମ ଆଗରେ, ମୋ ପାଖେ ପାଖେ ମମ, ଆଉ ଖୁଡ଼ି ଶାଶୁମାନେ ପଛରେ। ଏପଟରେ ଆଉ ଗୋଟେ ନଣନ୍ଦ, 2 ଜଣ ନଣନ୍ଦ, ଯିଏ ବାହା ହେଇଛନ୍ତି ସିଏ ଜଣେ ଦେଇ ହେବେ, ଏପଟେ ଗେହ୍ଲି, ପଛରେ ମୋ ଖୁଡ଼ି ଶାଶୁମାନେ। ତ ଏଇଟା ତାଙ୍କ ଘରର ଫଟୋ ବି ଦେଖେଇଦେଲି ଆପଣମାନଙ୍କୁ। ରିସେପସନ୍, ଏଇଟା ରିସେପସନ୍, ସେଇଟା ରିସେପସନ୍ର, ଏଗୁଡ଼ା ହେଉଛି ବାହାଘର ପରେ ସବୁ ଯାହା ହୁଏ କର୍ମ। ତ ଇଏ ସେସବୁର ଫଟୋ। ତ ଦେଖନ୍ତୁ ଏଇଟା କ'ଣ ହୁଏ ମୁଁ ଜାଣିନି ଠିକ୍ସେ। ଆଉ ତାଙ୍କ ଘରେ ବହୁତ କମ୍ ଫଟୋ ଥିଲା। ଆଉ ଯେମିତି ସବୁ ଉଠେଇଲେ। ଇଏ ହେଲେ ବଡ଼ ଯା, ମୋ ବଡ଼ ଯା, ଆଉ ବଡ଼ ଯା ନଣନ୍ଦ ମମ। ତ ଏଇଠି ହେଲା ବରଧରା ଯିବାର ଫଟୋ, ମାନେ ତାଙ୍କ ଘର ସାଇଡ଼୍ର ବୋଲି ଏଠି ଅଛି, ଅଲଗା ରଖିଛି ମୁଁ। ଏଇଟା ହେଲା ବରଧରା ଯିବା ପୂର୍ବରୁ ବାବୁ ଆସିଥିଲା, ସେଠି କିଛି କର୍ମ ହେଉଥିଲା ସେଇ ଫଟୋ। ଆଉ ଇଏ ମୁଁ ଆସିଲା ପରେ ଯାହା ଫଟୋ ସବୁ ଦେଖନ୍ତୁ। ତ ଭିଲେଜ୍ ଲାଇଫଷ୍ଟାଇଲ୍, ଭିଲେଜ୍ ମ୍ୟାରେଜ୍ ଏହାର କିଛି ନିଆରା, ଏଇଟା ଆପଣମାନଙ୍କୁ ମିଳିବନି। ଭଲ ହେଇଛି ମୁଁ ଭିଲେଜ୍ରେ ବାହା ହେଇଛି, ସେଇ ମଜାଟା ବି ଗୋଟେ ଅଲଗା। ଏଠି ତ ସମସ୍ତେ ବାହା ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ ମସ୍ତ ମସ୍ତ ଫଟୋ ସବୁ ଅଛି, ମସ୍ତ ମସ୍ତ ଦେଖିଲେ ମାନେ ମୋତେ ଯାହା ଲାଗୁଛି ନା, ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ମୋତେ ମାନେ ଯାହା ଲାଗୁଛି ଓଃ। ତ ଫଟୋ ଦେଖିକିରି ମୋତେ ତ ମନେ ପଡ଼ିଗଲା ବହୁତ କିଛି, ବହୁତ କିଛି, ବହୁତ ହିଁ ଖୁସି ଲାଗୁଛି।
ମୁଁ ଯାଉଛି ଆଉ ବି କିଛି ଫଟୋ ସବୁ ଦେଖିବି, ତାକୁ ସବୁ ସେଟ୍ ସେଟ୍ କରି ରଖିବି। ମନେ ପଡ଼ିଗଲା ସବୁକିଛି, ସେ ଶାଢ଼ୀ, ସେ ସଜବାଜ, ସେ ଗହଣା ଗାଣ୍ଠି, ସେତେବେଳର ସେ ମେମୋରି, କିଏ କେମିତି ବନ୍ଦେଇଥିଲେ, କିଏ କ'ଣ କରୁଥିଲେ ସେଇ ସମୟରେ, ସବୁ ଏନେ ଆଖି ଆଗକୁ ଝଲସି ଆସୁଛି। ଆଉ କ'ଣ କହିବି ସେ ବିଷୟରେ। ହଁ, ଏଠି ମୋର ମ୍ୟାରେଜ୍ ହେଇନଥିଲା। ଲାଷ୍ଟ ମୁମେଣ୍ଟ କଥା ବି ପ୍ଲାନିଂ ବି ଭୁବନେଶ୍ୱରରେ ହେବାର ନଥିଲା, ଯେହେତୁ ଗାଁରେ ବାପା ସେଠି ଆମେ ସବୁ ରହୁନା। ଗାଁ ତ ମେନ୍ ସେତେବେଳେ ଥିଲା ସମସ୍ତଙ୍କର। ଏବେ ଏବେ ଧୀରେ ଧୀରେ ସବୁ ଲାଇଫ୍ ଚେଞ୍ଜ ହେଲାଣି ଯେ ନାଇଁ, ଆମେ ଏଇଠି ହିଁ କରିବା। କିନ୍ତୁ ବନ୍ଧୁବାନ୍ଧବ ସବୁ ଗାଁକୁ ହିଁ ଯାଆନ୍ତି, ସବୁ ଗାଁରେ ଭେଟଘାଟ ହୁଏ। ସେଥିପାଇଁକା ଗାଁରେ ଡିସାଇଡ଼୍ ହେଇଥିଲା। ତ ମୋତେ ମେକଅପ୍ଟା ହେବା ପାଇଁ ମିଳିନଥିଲା। ଭାବିନଥିଲୁ, ପ୍ଲାନିଂ କରିନଥିଲୁ ମେକଅପ୍ ବିଷୟରେ ଏତେଟା କିଛି ଆଉ ଭାବିବାକୁ ନଥିଲା। ଫଟାଫଟ ଏନଗେଜମେଣ୍ଟ ହେଇଥିଲା। ଏନଗେଜମେଣ୍ଟର 11-12 ଦିନରେ ମ୍ୟାରେଜ୍ ହେଇଯାଇଥିଲା। ତ ଏମିତି ଝଟପଟରେ ବାହାଘର ହେଇଯାଇଥିଲା। ସେଥିପାଇଁକା ଏତେ ସବୁ କିଛି ପ୍ଲାନିଂ ହେଇପାରିନଥିଲା। ଆଉ ମୁଁ ଦେଖିଲେ କେତେଟା ଶାଢ଼ୀ ପିନ୍ଧିଛି ମୁଁ ତିନିଟା ବାହାଘର ଭିତରେ। ସମସ୍ତେ ଏମିତି ପିନ୍ଧନ୍ତି। ବାହାଘର ସଜବାଜରେ ଗୋଟେ ପିନ୍ଧିକିରି ବସିଛି ଫଟୋ ଫଟୋ ନେବା ପାଇଁ। ତାପରେ ବେଦୀ ଉପରକୁ ଗଲି, ଗୋଟେ ପିନ୍ଧିଲି କୋଇଲି ବୈକୁଣ୍ଠ ଶାଢ଼ୀ। ତାପରେ ଆଉ ଗୋଟେ ପିନ୍ଧିଛି ଏଇ ଶାଢ଼ୀଟା ଯେଉଁ ଲାଷ୍ଟକୁ। ଏଇଟା ବି ସେଇ ବାହାଘର ମଝିରେ। ଏଇଟା କେଉଁ କେଉଁ ନା ଏଇଟା କ'ଣ ପାଇଁ ପିନ୍ଧନ୍ତି ମୁଁ ଜାଣିନି କିନ୍ତୁ। ଆଉ ତ ଏମିତି ଏମିତି ବାହାଘର ସରିଗଲା। ଆଉ ମୁଁ ଯେହେତୁ ଲଭ୍ କରିଥିଲି, ମୋ ଲଭ୍ ଜର୍ଣ୍ଣି ଆପଣମାନେ ଦେଖିପାରିବେ। ଲଭ୍ ଆରେଞ୍ଜ ମ୍ୟାରେଜ୍ ମୋର। ସେଥିପାଇଁକା ଲଭ୍ ଟାଇମ୍ରେ ବହୁତ ପୁରା ତୁମୁଳ କାଣ୍ଡ ଏଇ ଟାଇପ୍ର କହିପାରିବିନି, କିନ୍ତୁ କିଛି କିଛି ହେଇଥିଲା। କିଛି କିଛି ଆଉଟସାଇଡ଼୍ ବାହାର ଲୋକଙ୍କ ପାଇଁ କିଛି କିଛି ଡିଷ୍ଟର୍ବାନ୍ସ ହେଇଥିଲା, ମାନେ ସେମାନେ କରିଥିଲେ ଆମ ଲଭ୍ ଲାଇଫ୍ ଭିତରେ, ୟାଙ୍କ ମୋ ଭିତରେ ହେଇଥିଲା। ତ ସେଥିପାଇଁକା ବାହାଘର ଦିନଟା ସେଇଠି ଯେଉଁମାନେ ସବୁ କ୍ରିଏଟ୍ କରିଥିଲେ ଆମ ଭିତରେ, ମୋ ଫ୍ୟାମିଲି, ତାଙ୍କ ଫ୍ୟାମିଲି ଆଉ ମୋ ହଜବେଣ୍ଡ, ମାନେ ଲଭର୍ କହିବାକୁ ଗଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଭିତରେ ଯାହା ସବୁ କ୍ରିଏଟ୍ କରିଥିଲେ, ସେ ସେଦିନ ବାହାଘର ଦିନ ରାତି 2ଟା 3ଟା ଯେତେବେଳେ ମନ୍ତ୍ରପାଠ ଉଚ୍ଚାରଣ ହେଉଥାଏ, ସିନ୍ଦୁର ଲଗା ହେଉଥାଏ ଆଉ ସବୁ ହେଉଥାଏ, ସେତେବେଳେ ଯାହା ଲାଗୁଥିଲା ଫିଲିଙ୍ଗସ୍, ମାନେ ଯେମିତିକି ମୁଁ ଗୋଟେ କିଛି ଜୟ କରିଯାଇଛି, ଆଉ ଯେମିତିକି ଗୋଟେ କିଛିର ଏତେ କଷ୍ଟ ପରେ ଗୋଟେ ଏତେ ସୁନ୍ଦର ସେ ହେଉଥିଲା ସବୁ କିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା, ବହୁତ। ଦେଖ, ମୁଁ ଆରେଞ୍ଜ କରିଲି, ପିଲା ତ ମାନେ ଏତେ ସବୁ କିଏ କିଏ ତ କିଛି ସହନ୍ତିନି, ଆଉ କିଏ କିଏ ତ କିଛି ନ ହେଇକିରି ବି ଭାଗି ଯାଉଥିଲେ, ଭାଗି ଯାଆନ୍ତି। କିନ୍ତୁ ଦେଖ, ସବୁକିଛି ପରେ ବି ମୁଁ ଏତେ ଧୁମଧାମରେ ଆରେଞ୍ଜ ମ୍ୟାରେଜ୍ କରିକି ଆସିଲି, ଯାଉଛି ଆଜି ଶାଶୁଘରକୁ ଏତେ ସବୁ ପରେ। ସେଥିପାଇଁକା ମୋତେ ବହୁତ ବହୁତ ଖୁସି ଲାଗୁଥିଲା, ବହୁତ ଗଡ଼ ଜିତିଲା ପରିକା। ଚାଲନ୍ତୁ, ଆଜି ମୋ ମ୍ୟାରେଜ୍ର ଆଲବମ୍। ଏମିତି କଥା କହିଲେ ବହୁତ କଥା, ବହୁତ କଥା ଅଛି। ସମସ୍ତଙ୍କ ଲାଇଫ୍ରେ ସବୁ ବହୁତ କିଛି ଥାଏ। ତ ଚାଲନ୍ତୁ, କେମିତି ଲାଗିଲା ମ୍ୟାରେଜ୍ର ଆଲବମ୍, ମ୍ୟାରେଜ୍ର କିଛି କିଛି ଷ୍ଟୋରିଜ୍ କହିଲି, ମୋ ସୁନା ଗହଣା ଦେଖିଲେ, କେମିତି ଲାଗିଲା କ'ଣ ନିଶ୍ଚୟ ଜଣେଇବେ। ଅବଶ୍ୟ ସୁନା ଗହଣା ଦେଖାଯାଉନି ଠିକ୍ସେ, କାହିଁକିନା ସୁନା ଗହଣାଟା ଟିକେ ଫଟୋରେ ଭଲ ଆସୁନି ନା। ଆଉ ଜୁଏଲାରୀ କେତେବେଳେ ମୁଁ ବ୍ଲଗ୍ରେ ସେୟାର ବି କରିପାରିବି କି ନାହିଁ ଜାଣିନି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆଗରୁ କେବେ ଫଟୋ ସେୟାର କରିଥିବି, ମନେ ପଡ଼ୁନି ଠିକ୍ସେ। ଆଉ ନିଶ୍ଚୟ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେତେବେଳେ କ'ଣ ବ୍ଲଗ୍ ଆଣି ଡକିଯିବି ସେଟା କିଛି ଠିକ୍ ଠିକଣା ନାହିଁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ସାଥ ନିଭାଉଥାନ୍ତୁ, ସାଥ ଛାଡ଼ନ୍ତୁନି। ସାଥ ପଛେ ବଢ଼ାନ୍ତୁ, ସାଥ ଛାଡ଼ନ୍ତୁନି। ଆପଣମାନଙ୍କ ସାଥ ବହୁତ ହି ଜରୁରୀ, ବହୁତ ହି ଜରୁରୀ ଏଇ ଜର୍ଣ୍ଣି ଭିତରେ। ଆଉ ଆମମାନଙ୍କର ମଝିରେ ମଝିରେ କିଏ କିଏ କାହା ସାଙ୍ଗରେ ସବୁ ଦେଖା ସାକ୍ଷାତ ବି ହେଉଥାଉ। ରହିଲି ଏଇଠି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you all.